ପରିବେଶବିତମାନଙ୍କ ପାଇଁ ଭାବିବାର ସମୟ ଆସିଛି। କଇଁଛମାନଙ୍କର ମୃତ୍ୟୁର କାରଣ ଖୋଜିବାକୁ ପଡ଼ିବ। ତାହା ଜଳ ଜଳ ଦେଖାଯାଉଛି ଯେ କଇଁଛମାନେ ଯେତେବେଳେ ସାମୁଦ୍ରିକ ଅଭୟାରଣ୍ୟକୁ ଆସୁଛନ୍ତି ପ୍ରଜନନ କରିବା ପାଇଁ, ବେଳାଭୂମିକୁ ଆସିବା ପୂର୍ବରୁ, ଆସିବା ସମୟରେ, ଆସିବା ପୂର୍ବରୁ ସେଠି ଅବାଧରେ ଟ୍ରଲର ସବୁ ଚାଲିଛି ଏବଂ ସେଇ ଟ୍ରଲର ସବୁ ବେଆଇନ ଭାବରେ ଚାଲୁଛି। ଫଳତଃ ସେ ଯାନ୍ତ୍ରିକ ବୋଟ୍ର ଆଘାତରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ବହୁତ ମୃତ୍ୟୁବରଣ କରୁଛନ୍ତି।
ଯେତେବେଳେ ରାଜ୍ୟସ୍ତରୀୟ ମିଟିଂ ହେଲା, ସେ ମିଟିଂରେ ଆମେ ସେତେବେଳେ କହିଥିଲୁ, ସେଠି PCCF ଥିଲେ, ସେଠି RCC ଥିଲେ ଏବଂ ବରିଷ୍ଠ ଜଙ୍ଗଲ ବିଭାଗର ଅଫିସରମାନେ ମଧ୍ୟ ଥିଲେ। ଆମେ ସେତେବେଳେ କହିଥିଲୁ ଯେ ଗହିରମଥାକୁ ପ୍ରତିବର୍ଷ ଯେଉଁ ମିଟିଂ ଏଠି ହେଉଛି ତାର କୌଣସି ପ୍ରଭାବ ଗହିରମଥା ଉପରେ ପଡ଼ୁନାହିଁ। ତାର କାରଣ ହେଉଛି ଯେ ଯେଉଁ ରେଞ୍ଜ ଅଫିସରମାନଙ୍କୁ ସେ ପଠେଇଲେ ସେମାନେ ପ୍ରଥମ ଏବଂ ଅନଭିଜ୍ଞ, ସେମାନେ ଜାଣିନାହାନ୍ତି ଗହିରମଥାରେ ପେଟ୍ରୋଲିଂ କରିବା ପାଇଁ ହେଲେ ବଳିଷ୍ଠ ଶକ୍ତି ଏବଂ ଯେଉଁ ସାମର୍ଥ୍ୟ ସାହସ ଦରକାର ଏବଂ ଅଭିଜ୍ଞତା ଥିବା ରେଞ୍ଜ ଅଫିସରମାନଙ୍କୁ ଆପଣ ଗହିରମଥାକୁ ପଠାନ୍ତୁ। କିନ୍ତୁ ଯେଉଁମାନଙ୍କୁ ପଠେଇଲେ ସେମାନେ ସମ୍ପୂର୍ଣ୍ଣ ନୂଆ ରେଞ୍ଜ ଅଫିସର। ଗହିରମଥାକୁ ସୁରକ୍ଷା ଦେବା ପାଇଁ ହେଲେ ମଣିଷ ଭିତରେ ଯେଉଁ ରେଞ୍ଜ ଅଫିସରମାନଙ୍କ ଭିତରେ ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା ନାହିଁ, ଯାହାଫଳରେ ଗହିରମଥା ଉଜୁଡ଼ି ଯିବାର ସମ୍ଭାବନା ହେଲା ଏବଂ ଉଜୁଡ଼ି ଗଲା ମଧ୍ୟ।
ଆମର କଇଁଚ ବିଭିନ୍ନ କାରଣରୁ ଆସୁଛନ୍ତି। ତାଙ୍କର ମେଟିଂ ସିଜନରେ ଆମର ବିଶେଷ କରି ଡିପ୍ ସିରେ ଯେଉଁଠି ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ ଟ୍ରଲର ଯେଉଁ ଚଳାଚଳ କରୁଛନ୍ତି ବୋଟ୍ ମାନଙ୍କର, ଆଉ ତା ଦ୍ୱାରା ମଧ୍ୟ ସେମାନେ ମରିକି ଆସୁଛନ୍ତି, କୂଳରେ ଲାଗୁଛନ୍ତି। ଆଉ ସେଥିପାଇଁ ଆମର ଯେଉଁଟା ସି ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଆହୁରି ଅଧିକ ଆମେ ତାକୁ ଇଣ୍ଟେନ୍ସିଭ୍ କରିଛୁ। ଆମର ଯେଉଁ ସ୍ପିଡ଼ ବୋଟ୍ ସହିତ ପାଖରେ ଆମର ଭଦ୍ରକ ଡିଭିଜନର ମଧ୍ୟ ସ୍ପିଡ଼ ବୋଟ୍ ଆସିକି ସେମାନେ ଆମର ରେଗୁଲାର ପାଟ୍ରୋଲିଂ କରୁଛନ୍ତି। ଆମେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ମଧ୍ୟ ପାଟ୍ରୋଲିଂ କରୁଛୁ, ତାଙ୍କ ସହାୟତା ନେଉଛୁ, ତାଙ୍କ ସାଙ୍ଗରେ ମଧ୍ୟ ଜଏଣ୍ଟ ପାଟ୍ରୋଲିଂ କରୁଛୁ।
ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଏବେ ସେମାନଙ୍କର ମଶାଣିରେ ପରିଣତ ହୋଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ବେଳେ ଆମେ ଦେଖିଥିଲୁ ଶହ ଶହ ମଲା କଇଁଛମାନେ ଏହି ବେଳାଭୂମିରେ ପଡ଼ି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କର ସୁରକ୍ଷା ପାଇଁ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏମାନେ ଏତେ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି କିପରି? ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।